ଭଗବାନ ଶ୍ରୀକୃଷ୍ଣ ଯେଉଁ ପଥର ଉପରେ ଜନ୍ମଗ୍ରହଣ କରିଥିଲେ କାରାଗାରରେ, ସେ ପଥରକୁ ଏବେ ବି ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ପଥରରୁ, ବା ତାକୁ ତ ପଥର କହିପାରିବାନି, ସେଇ ଶାଳିଗ୍ରାମ ସାତଟି ମୂର୍ତ୍ତି ତିଆରି କରାଯାଇଥିଲା ତାକୁ, ଯାହାକୁ ସପ୍ତନିଧି କୁହାଯାଏ। ଯଦିକା ତାହାର ଦର୍ଶନ କରାଯାଏ, ତାହେଲେ ସମ୍ପୂର୍ଣ୍ଣ କୃଷ୍ଣଙ୍କର ଦର୍ଶନ ରୂପରେ ପରିଗଣିତ କରାଯାଏ ଏବଂ ତାହାର ପୁଣ୍ୟ ମିଳେ। ସେ ମୂର୍ତ୍ତି କେଉଁଠି ଅଛି, ବର୍ତ୍ତମାନ କେଉଁ ଜାଗାରେ ଅଛି ଏବଂ ସେ ମନ୍ଦିରର ନାମ କ'ଣ ଏବଂ ଆ ପଛରେ ଥିବା ପୌରାଣିକ କାହାଣୀ ଆସନ୍ତୁ ଶୁଣିବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଇନଫର୍ମେଟିଭ୍ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜୟ ଜଗନ୍ନାଥ ଲେଖିବେ, ରାଧେଶ୍ୟାମ ଲେଖିବେ। ତ ପ୍ରଥମେ ଆମେ ଜାଣିବା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କାରାଗାରରେ ପଥର ଉପରେ ଜନ୍ମଗ୍ରହଣ କରିଥିଲେ, ସେ ପଥର ଏବେ କେଉଁଠି ଅଛି ଏବଂ କେଉଁ ରୂପରେ ଅଛି। ତା ପୂର୍ବରୁ ଆମେ ପଛକୁ ଯିବା। ସମସ୍ତେ ଜାଣିଛେ, ପ୍ରଥମେ ଆମେ ଜାଣିବା, ଭଗବାନ ଶ୍ରୀକୃଷ୍ଣ ଅଭିଶାପ ପାଇଥିବାରୁ ଦ୍ୱାରିକା ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ଲୀନ ହୋଇଗଲା ଏବଂ ଯଦୁକୂଳର ସମ୍ପୂର୍ଣ୍ଣ ନାଶ ହେଲା। କିନ୍ତୁ ଯଦୁକୂଳରେ କିଛି ସ୍ତ୍ରୀ ଲୋକ ଏବଂ କିଛି ବଂଶଧର ତାଙ୍କର ବଞ୍ଚି ଯାଇଥିଲେ। ତାଙ୍କ ଭିତରୁ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଏବଂ ତାଙ୍କ ପ୍ରଦ୍ୟୁମ୍ନଙ୍କର ନାତି ବଜ୍ରନାଭ, ଯିଏ ତାଙ୍କର ବଂଶଧର ଭାବରେ ଆସିକି ବାହାରେ ରହିଲେ ଏବଂ ସିଏ ତାଙ୍କର ଦାଦିମା, ଆଈମା, ନାନୀମାନଙ୍କ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ ସମସ୍ତ ଲୀଳା ଶୁଣୁଥିଲେ ସଦାବେଳେ। ତାଙ୍କ ଛୋଟବେଳୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପଲୀଳା, ବାଲ୍ୟଲୀଳା, ଦ୍ୱାରିକା ଲୀଳା, ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ଶୁଣୁଥିଲେ ଏବଂ ସେ ଛୋଟବେଳୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଚାହୁଁଥିଲେ। ସେଠି ମଧ୍ୟ ଆଉ ଗୋଟେ ଘଟଣା ହେଇଥିଲା କି ଯେଉଁମାନେ ଭଗବାନ ତାଙ୍କର ବଂଶଧର, ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ଆସିକି ଅଲଗା ରହୁଥିଲେ, ସେମାନେ ଭଗବାନଙ୍କର ବିରହ ବେଦନା ସହିପାରୁନଥିଲେ। ତାଙ୍କୁ ଭଗବାନଙ୍କର ବିରହ ବେଦନା ଏତେ କଷ୍ଟ ଲାଗୁଥିଲା, ସେମାନେ ଖାଦ୍ୟ ମଧ୍ୟ ଖାଉନଥିଲେ, ରାତି ରାତି ଭର ଦିନ ରାତି କାନ୍ଦୁଥିଲେ। ତ ଏଇ ବିରହ ବେଦନାର ଉପଶମ ପାଇଁ ଥରେ ବଜ୍ରନାଭଙ୍କୁ ଶୂନ୍ୟବାଣୀ ହେଲା କି ତମେ ମୁଁ ଯେଉଁ ଜନ୍ମ ହେଇଥିବା ଶିଳା ଉପରେ ଗୋଟେ ମୂର୍ତ୍ତି ତିଆରି କର ଏବଂ ସେଇ ମୂର୍ତ୍ତି ତାଙ୍କୁ ପ୍ରଦାନ କର, ସେମାନଙ୍କୁ ଏଇ ବେଦନାର ଉପଶମ ମିଳିବ। ସେଥିପାଇଁ ସିଏ କ'ଣ କଲେ ନା, ଭଗବାନ ତାଙ୍କ ପୂର୍ବରୁ ତାଙ୍କ ପୂର୍ବ ବଂଶଜମାନଙ୍କ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ ସୌନ୍ଦର୍ଯ୍ୟ ବିଷୟରେ ବହୁତ କିଛି ଶୁଣିଥିଲେ। ଭଗବାନ ଶ୍ରୀକୃଷ୍ଣ କେମିତି ସୁନ୍ଦର, ତାଙ୍କ ପାଦ କେମିତି, ତାଙ୍କ ଛାତି କେମିତି, ତାଙ୍କ ମୁହଁ କେମିତି, ସବୁକିଛି ଶୁଣିଥିଲେ। ତ ସିଏ ତାଙ୍କର ସେଇ ଶିଳାରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଙ୍କିଲେ। ମୂର୍ତ୍ତି ଆଙ୍କିଲେ, ପ୍ରଥମେ ତାଙ୍କ ମୂର୍ତ୍ତି ନେଇଥିଲେ, ଯାଇକି ତାଙ୍କର ନାନୀକି ଦେଖେଇଲେ। ସିଏ କହିଲେ, ନା, ଏଥିରେ ଭଗବାନଙ୍କର ଆଖି କିନ୍ତୁ ଦେଖାଯାଉଛି, କିନ୍ତୁ ଅନ୍ୟ ଗୁଡ଼ାକ ଭଗବାନଙ୍କ ସାଙ୍ଗରେ ମିଶୁନି। ଏଇ ପ୍ରକାର ସେ ଶିଳାକୁ ସାତ ଖଣ୍ଡ ଭାବରେ, ସାତ ଖଣ୍ଡ କରିକି ସାତଟି ମୂର୍ତ୍ତି ତିଆରି କରିଥିଲେ। ସାତଟା ମୂର୍ତ୍ତି ପରେ କେଉଁଥିରେ ଭଗବାନଙ୍କର ଛାତି କୃଷ୍ଣଙ୍କ ଭଳି ଥିଲା, କେଉଁଥିରେ ଭଗବାନଙ୍କର ପାଦ କୃଷ୍ଣଙ୍କ ଭଳି ଥିଲା, କେଉଁଥିରେ ଭଗବାନଙ୍କର କଟି କୃଷ୍ଣଙ୍କ ଭଳି ଥିଲା। ଏମିତି ସାତ ଖଣ୍ଡ, ସାତଟି ମୂର୍ତ୍ତି ତିଆରି କଲେ। ସାତଟି ମୂର୍ତ୍ତିରେ ଭଗବାନଙ୍କର ରୂପ ଆସିଥିଲା। ତ ଏଥିପାଇଁ ଏହାକୁ ସପ୍ତନିଧି କୁହାଯାଏ। ତାପରେ ତାଙ୍କ ସେଇ ଏବେ ବି ସେଇ ସପ୍ତନିଧି, ସେଇ ସାତଟି ମୂର୍ତ୍ତି ବର୍ତ୍ତମାନ ଭାରତବର୍ଷରେ ଉପସ୍ଥିତ ଅଛି। ସେଥିମଧ୍ୟରୁ ପ୍ରଥମ ହେଉଛି ଗୋବିନ୍ଦ ଦେବଜୀ, ତାପରେ ହେଉଛି ରାଧା ମଦନ ମୋହନ, ରାଧା ରମଣ, ରାଧା ଦାମୋଦର, ଶ୍ରୀ ଯୁଗଳ କିଶୋର, ଲାଲ ବାବୁ, ଗୋପୀନାଥ। ପ୍ରଥମ ଗୋବିନ୍ଦ ଦେବଜୀ ଆଉ ଗୋପୀନାଥ ଏ ରାଜସ୍ଥାନ ଜୟପୁରରେ ଅଛନ୍ତି ଏବଂ ଏଇ ପାଞ୍ଚଟି ବୃନ୍ଦାବନରେ ଅବସ୍ଥିତ। ସେଥିପାଇଁ କୁହାଯାଏ, ଯଦିକା ଆପଣ ଏଇ ସାତଟି ଭଗବାନଙ୍କର ମୂର୍ତ୍ତିକି ଦର୍ଶନ କରିବ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ କୃଷ୍ଣଙ୍କର ଦର୍ଶନର ପୁଣ୍ୟ ମିଳିଥାଏ। ତ କେତେ ଭାଗ୍ୟର ବିଷୟ ଯେ ଭଗବାନ ଜନ୍ମ ହୋଇଥିବା ଶିଳାରୁ ଏ ମୂର୍ତ୍ତି, ଏ ତ ମୂର୍ତ୍ତି କୁହାଯାଇବନି, ଇଏ ଭଗବାନଙ୍କର ଚୈତନ୍ୟ ରୂପ, ଯାହାକୁ ତାଙ୍କର ନିଜର ନାତି ପୁତ୍ରର ପୁଅ ତିଆରି କରିଥିଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି କିଛି ଇନଫର୍ମେଟିଭ୍ ଲାଗେ, ତାହେଲେ କମେଣ୍ଟରେ ରାଧେଶ୍ୟାମ ଲେଖିବେ। ଧନ୍ୟବାଦ।